କର୍ମେନ୍ଦ୍ରିୟାଣି ସଂୟମ୍ୟ, କର୍ମେନ୍ଦ୍ରିୟାଣି ସଂୟମ୍ୟ ୟ ଆସ୍ତେ ମନସା ସ୍ମର, ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା, ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଯେଉଁ ମୂଢ଼ ବ୍ୟକ୍ତି ସମସ୍ତ ଇନ୍ଦ୍ରିୟମାନଙ୍କୁ ବଳପୂର୍ବକ ରୋଧ କରି ମନ ଦ୍ୱାରା ବିଷୟମାନଙ୍କୁ ସ୍ମରଣ କରେ, ସେଇଭଳି ବ୍ୟକ୍ତି ମିଥ୍ୟାଚାରୀ, ଦମ୍ଭୀ ବୋଲି କୁହାଯାଇଥାଏ। ଗତକାଲି କର୍ମେନ୍ଦ୍ରିୟାଣୀ ସଂଯମ୍ୟ ଏତିକି ଆମେ ଆଲୋଚନା କରିଛେ। କର୍ମେନ୍ଦ୍ରିୟାଣୀ ଅର୍ଥାତ୍ କର୍ମକ୍ଷମ ସମସ୍ତ ଇନ୍ଦ୍ରିୟ। ଯଦିଓ ଲୌକିକ ଦୃଷ୍ଟିରେ କର୍ମେନ୍ଦ୍ରିୟ ହେଉଛି ବାକ୍, ପାଣି, ପାଦ, ବାୟୁ, ଉପସ୍ଥ। ବାକ୍ ଶକ୍ତି, ହାତ, ପାଦ, ଉପସ୍ଥ ଜନନେନ୍ଦ୍ରିୟ ଏବଂ ପାୟୁ ମଳଦ୍ୱାର। କେବଳ କର୍ମେନ୍ଦ୍ରିୟ କହିଲେ 5, କିନ୍ତୁ ଗତକାଲି ଆମେ ବିଚାର କରିଛେ ଏଠି କର୍ମକ୍ଷମ ସମସ୍ତ ଇନ୍ଦ୍ରିୟ। ଉଦାହରଣ ସ୍ୱରୂପ ମୁଁ ବସିଗଲି ଏଠି, ଗୋଡ଼ ଯୋଡ଼ି ହେଇକି ରହିଛି, ପାଦ ଚାଲୁନି, ହାତ ଦୁଇଟାକୁ ମୁଁ ଏମିତି କରି ରଖିଦେଲି କି ଏମିତି କରି ରଖିଦେଲି କି ଏମିତି କରି ରଖିଦେଲି, ହାତ ଦୁଇଟା ରହିଲା ସ୍ଥିର। ତଳ ଦୁଇଟି ଦ୍ୱାର ଜନନେନ୍ଦ୍ରିୟ ମଳଦ୍ୱାର ତ ବନ୍ଦ ଅଛି। ବର୍ତ୍ତମାନ ପାଟି ବନ୍ଦ କରିଦେବି। କର୍ମେନ୍ଦ୍ରିୟାଣୀ ସଂଯମ, ପାଟିରେ ମୁଁ କଥା କହୁନି। ଆପଣମାନେ ମୌନ କେବେ ଅଭ୍ୟାସ କରିଛନ୍ତି କି ନାହିଁ ଜାଣିନି। ମୌନ ଗୋଟିଏ ବ୍ରତ। ମୌନ ଅଭ୍ୟାସ ଏକ ଅତ୍ୟନ୍ତ ସାଧନ ଉପଯୋଗୀ ଅଭ୍ୟାସ। ମୌନ, ପାଟିଟା ସିନା ବନ୍ଦ କରିଦେଲୁ, ମୁହଁରୁ କଥା କହୁନୁ, କିନ୍ତୁ ମନ ଭିତରେ କଥା ଚାଲୁଛି। ଏଠି ଯେଉଁ ସଂଯମ ଶବ୍ଦ, ଗତକାଲି ସଂଯମ ଶବ୍ଦ ଟିକେ ଆଲୋଚନା କରିଛେ। ଭଗବାନ ଏଠି ଯେଉଁ ସଂଯମ ଶବ୍ଦ କହିଛନ୍ତି, ଏ ସଂଯମ ଶବ୍ଦର ଅର୍ଥ ସଂଯମର ପ୍ରକୃତ ଅର୍ଥ ନୁହଁ। ସଂଯମ ଶବ୍ଦର ଏଇ ଶ୍ଲୋକରେ ବା ଏଇ ମନ୍ତ୍ରରେ ଯେଉଁ କୁହାହେଇଛି, ହଠପୂର୍ବକ ଜୋର ଜବରଦସ୍ତି। ଆଜିକାଲିକା ଯୁଗ ହେଉଛି ଜୋର ଜବରଦସ୍ତି ଯୁଗ। କେବଳ କ'ଣ ଜୋର ଜବରଦସ୍ତି ଯୁଗ ନା, ସକାଳୁ ସକାଳୁ କଞ୍ଚା କଦଳୀ ପୁରା ସମ୍ପୂର୍ଣ୍ଣ ସବୁଜ, ଉପର ବେଳାକୁ ପାଚିଲା, ଉପର ବେଳାକୁ ପାଚିଲା। କଞ୍ଚା ଫଳ, କଞ୍ଚା ସବୁଜ ଆମ୍ବ ଉପର ବେଳାକୁ ହଳଦୀ, ହେଉଛି ଜବରଦସ୍ତ। ଆମେ ବଜାରରେ ଯେତେ ଫଳ ପାଉଛୁ, ଏ କଦଳୀ ହଉ, ଆମ୍ବ ହଉ, ଏ ସବୁ ସେଇଆ, ଗଛ ପାଚିଲା ଫଳ ନୁହଁ। ଆଉ ଗଛ ପାଚିଲା ବି ଆସିକି ଏତେ ଦୂରରେ ବିକ୍ରି ହେବ କେମିତି? ଏ ଯେଉଁ ଜବରଦସ୍ତ, ମୁଁ ତ ଯାହା ଶୁଣିକିରି ଆଶ୍ଚର୍ଯ୍ୟ ହେଉଛି। ଆପଣମାନେ ମୋ ସହିତ ଏକମତ ହେବେ କି ନାହିଁ, ମୁଁ ଅନେକ ଲୋକଙ୍କଠୁ ସେଇ କଥା ଶୁଣିଲିଣି। ଆଜିକାଲି କୁଆଡ଼େ ପନିପରିବାକୁ କୁଆଡ଼େ ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି, ହରମୋନ୍ ଇଞ୍ଜେକ୍ସନ୍ ଜବରଦସ୍ତ। ସେ ଆଜି ହେଉଛି ଏଡ଼ିକି ବଡ଼ ଲାଉ, କାଲି କୁଆଡ଼େ ଏଡ଼େ ବଡ଼ ହେଇଯାଉଛି, ଜବରଦସ୍ତ। ଆଉ ଯେଉଁମାନେ ଗାଈ କ୍ଷୀର ରଖି ବ୍ୟବସାୟ କରୁଛନ୍ତି, ଗାଈ ରଖି କ୍ଷୀର ବ୍ୟବସାୟ, କ୍ଷୀର କେମିତି ଜବରଦସ୍ତ ଗାଈଠୁ ଆଦାୟ କରାଯିବ, ତାକୁ ସବୁ ଅଛି ଇଞ୍ଜେକ୍ସନ୍ ଦେଇକି ସେ କ୍ଷୀର ବହୁତ ଦେବ। ଇଏ କ୍ଷୀର ନୁହଁ, ଇଏ ଫଳ ଫଳ ନୁହଁ, ଇଏ ପାଚିବା ପାଚିବା ନୁହଁ। ଆଜ୍ଞା, ଆଜିକାଲି ସମାଜରେ ଏଇ ଜବରଦସ୍ତି ବହୁତ, ଏ ଯୁଗ ବଦଳି ଯାଉଛି, ସବୁ ଜବରଦସ୍ତ। ଏ ଯେଉଁ ସଂଯମ୍ୟ ଲୋକ ଦେଖାଣିଆ, ଭଗବାନ ଯେଉଁ କହୁଛନ୍ତି ଲୋକ ଦେଖାଣିଆ, ଲୋକ ଦେଖାଣିଆ ସଂଯମ। ଏଇଠି ଓଡ଼ିଆ ଭାଷାରେ ଶବ୍ଦଟି ଅଛି, ସେ ମଧ୍ୟ ସଂସ୍କୃତ ଶବ୍ଦ, ତାକୁ କହନ୍ତି ହଠ। ହଠ ଏବଂ ଗୋଟେ ଯୋଗର ନାଁ ମଧ୍ୟ ହଠ ଯୋଗ। ହଠ ଅର୍ଥାତ୍ ବଳପୂର୍ବକ, ହଠ ଅର୍ଥାତ୍ ବଳପୂର୍ବକ। ହଠ ହେଉଛି ବଳପୂର୍ବକ, ହଠ ହେଉଛି ଶ୍ୱାସ। ଅର୍ଜୁନ କର୍ମେନ୍ଦ୍ରିୟାଣି ସଂଯମ୍ୟ ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍। ସେ କର୍ମ ଇନ୍ଦ୍ରିୟମାନଙ୍କୁ ସଂଯମ କରିଦେଇଛି। ମୁଁ ଯେମିତି କହିଲି, ଶାନ୍ତ ହେଇକରି ବସିଲା ଭଳି ଦେଖାଯାଉଛି। ଆସ୍ତେ ଶବ୍ଦ ହେଉଛି ରହିବା, ଅସ୍ତିସ୍ତ ସନ୍ତି ଅସ୍ ଧାତୁ। ତ ୟ ଆସ୍ତେ ମନସା ସ୍ମରଣ, ମନେ ମନେ ସେ ଭାବୁଛି। ମନେ ଆମର ଓଡ଼ିଶାରେ ବିଭିନ୍ନ ପର୍ବପର୍ବାଣୀ ଅଛି। ଉଦାହରଣ ସ୍ୱରୂପ ଏକାଦଶୀ ବ୍ରତ କିଏ କରୁଛି, ଦିନିକିଆ ଏକାଦଶୀଟି ଉପବାସ, କାଲି କ'ଣ ହବ ଏକାଦଶୀ ଦିନଠୁ ଯୋଜନା ରୋଷେଇ। ଉଦାହରଣ ସ୍ୱରୂପ ଓଡ଼ିଶାର ଲୋକମାନେ କାର୍ତ୍ତିକ ମାସକୁ ମାନନ୍ତି। ଅନେକ ଲୋକ ବଳପୂର୍ବକ ସଂଯମ୍ୟ, କର୍ମେନ୍ଦ୍ରିୟାଣୀ ସଂଯମ୍ୟ ଭଳିଆ ବଳପୂର୍ବକ ମାସିକିଆ ସାତ୍ವಿକ ଶାକାହାରୀ ହେଇଯାଆନ୍ତି। କିନ୍ତୁ କାର୍ତ୍ତିକ ପୂର୍ଣ୍ଣେଇ ନ ସରୁଣୁ ଗୋଟେ ଛାଡ଼ ଖାଇ କୁସଂସ୍କାର, ଛାଡ଼ ଖାଇ ନାଁରେ ନ କହିଲେ ଭଲ। କହିବା ତାତ୍ପର୍ଯ୍ୟ ହେଉଛି, ଓଷା କରୁଛ, ମନ ଭିତରେ ଓଷା ଅର୍ଥାତ୍ ଉପବାସ। ମୋ ଗୁରୁଦେବ କହନ୍ତି ଯେ ଉପବାସ ଶବ୍ଦର ଅର୍ଥ ହେଉଛି, ଉପ ଅର୍ଥ ସମୀପ, ପାଖରେ, ବାସ ହେଉଛି ନିବାସ କରିବା ବା ରହିବା, ବସିବା, ପାଖରେ ବସ। ଉପବାସ ଶବ୍ଦର ଅର୍ଥ ହେଉଛି ପାଖରେ ବସ, ନିକଟରେ ବସ। କାହାଙ୍କ ନିକଟରେ ନା ଆଜି ହେଉଛି ଗଣେଶ ବ୍ରତ, ଗଣେଶଙ୍କ ନିକଟରେ ବସିବି। ଆଜି ହେଉଛି ଗୌରୀ ତୃତୀୟା, ଗୌରୀଙ୍କ ନିକଟରେ ବସିବି। ଆଜି ହେଉଛି ଋଷି ପଞ୍ଚମୀ, ଋଷିଙ୍କ ନିକଟରେ ବସିବି। ଆଜି ହେଉଛି ଦୁର୍ଗା ପୂଜା। ଉପବାସ ହେଉଛି, ଉପ ହେଉଛି ନିକଟ, ବସ, ପାଖରେ ବସିବ। ଆଉ ଯାହା ପାଖରେ ବସିବ ତାଙ୍କରି ଭାବରେ, ତାଙ୍କରି ଗୁଣରେ ନିଜ ମନଟା ଆହୁରି ଶୁଦ୍ଧ ହେଇଯିବ, ପବିତ୍ର ହେଇଯିବ, ମନ ଭିତରେ ଆନନ୍ଦ ଆସିବ। କିନ୍ତୁ ଉପବାସ ଲୋକ ଦେଖାଣିଆ ଉପବାସ, ଆପଣ କହିବେ ତାହେଲେ କ'ଣ ଉପବାସର ଫଳ ନାହିଁ? ଅଛି ଆଜ୍ଞା। ଉପବାସ ମୋର ଭାରି ପ୍ରିୟ। ଉପବାସ ଯଦି ମୋତେ କହିଦେବ 5 ଦିନ 7 ଦିନ ରହିଯାବ, ମୁଁ ଖୁସିରେ ରହିଯିବି। ମୋ ପରେ ଅନ୍ୟମାନେ ବିଗିଡ଼ି ଯାଆନ୍ତି। ଉପବାସ ମୋର ଭାରି ପ୍ରିୟ। 7 ଦିନ, 8 ଦିନ, 9 ଦିନ, 10 ଦିନ, ଟିକେ ଲେମ୍ବୁ ମହୁ ପାଣି ହେଇଗଲା ତ ଚାଲିଲା ସବୁ କାମ। ଉପବାସ ମାନେ ମୁଁ ଉପବାସ ଅଛି ମୋତେ ଆଉ କହନି, ସେସବୁ ନୁହଁ, ସବୁ କାମ କରିବ। ଉପବାସ ହେଉଛି ନିକଟରେ ବସ। ଉପବାସ ହେଉଛି ମନକୁ ଦୈନନ୍ଦିନ ଯେଉଁ କାମ ଭିତରେ ବ୍ୟସ୍ତ ନ ରଖି ଗୋଟିଏ ଦିନ ଅଧିକ ସମୟ ଠାକୁରଙ୍କ ପାଖରେ ରଖ। ତ ତାତ୍ପର୍ଯ୍ୟ ହେଉଛି ସଂଯମ୍ୟ, ନିଜକୁ ସଂଯମ କରିବ। କିନ୍ତୁ ଆଜିକାଲି ସବୁ ପୁଣି ଲୋକ ଦେଖାଣିଆ ଚାଲିଛି। ୟ ଆସ୍ତେ ମନସା ସ୍ମରଣ, ଏ ମନ ଆଉ ସ୍ମରଣ, ଇନ୍ଦ୍ରିୟାର୍ଥାନ, ଏଇ ତିନୋଟି ଶବ୍ଦ ଆଜି ଟିକେ ଆଲୋଚନା କରିନେବା। ମନସା ସ୍ମରଣ ଇନ୍ଦ୍ରିୟାର୍ଥାନ। ଆମେ 10 ଇନ୍ଦ୍ରିୟ କଥା ଜାଣିଛେ। ଭଗବାନ ଆମକୁ ଚାରୋଟି ଅନ୍ତଃକରଣ ଦେଇଛନ୍ତି। ଭଗବାନ ଆମକୁ ଚାରୋଟି ଅନ୍ତଃକରଣ ଦେଇଛନ୍ତି। ଇଏ ହେଉଛି ବାହାରକୁ ରହିଥିବା ଯନ୍ତ୍ର, କରଣ ଅର୍ଥାତ୍ ଯନ୍ତ୍ର ବାହାରକୁ, କିନ୍ତୁ ଭିତରେ ଏ ଚାରୋଟି ଅଛନ୍ତି। କ'ଣ କ'ଣ? ମନ, ବୁଦ୍ଧି, ଅହଙ୍କାର, ଚିତ୍ତ। ଏ ଚାରୋଟି ଅନ୍ତଃକରଣ ଗତକାଲି ଆଲୋଚନା କରିଥିଲି, ଏ ସୂକ୍ଷ୍ମ ଶରୀରର ଅଂଶ। ଉଦାହରଣ ସ୍ୱରୂପ ଆମେ ଏଠି ବସିଛେ, ଏ ଦେହ ଦିନେ ନଷ୍ଟ ହେବ, ଆଜି ହେଉ ବା କାଲି ଏ ସ୍ଥୂଳ ଶରୀର ନଷ୍ଟ ହେବ। ସୂକ୍ଷ୍ମ କାରଣ ଶରୀର ଆତ୍ମା ସହିତ ଜୀବ ଭାବରେ ଗୋଟିଏ ଏ ଦେହରୁ ଆଉ ଗୋଟିଏ ଜାଗାକୁ ଯିବ, ଅର୍ଥାତ୍ ସେଇ ଇନ୍ଦ୍ରିୟ, ସେଇ ମନ ଗୋଟିଏ ଜନ୍ମରୁ ଆଉ ଗୋଟିଏ ଜନ୍ମକୁ ଯାଏ। ଆମର ଯେଉଁ ମନ, ତାର ବୟସ କେତେ ନା, ବୟସ ହେଉଛି ଯେବେଠୁ ଭଗବାନ ଏ ସୃଷ୍ଟିକୁ ଆମକୁ ଆଣିଛନ୍ତି, ଆଣିଛନ୍ତି ନୁହଁ, କେତେ ଜନ୍ମ, କେବେ କୁକୁର ହେଇଥିଲୁ, କେବେ ବିଲେଇ ହେଇଥିଲୁ, କେବେ ମାଙ୍କଡ଼ ହେଇଥିଲୁ, କେବେ ସାପ ହେଇଥିଲୁ, ମଣିଷ ଭିତରେ କେତେ ଚୋର ହେଇଥିଲୁ, କେବେ ଘଣ୍ଟ ହେଇଥିଲୁ। କେତେବେଳେ ଆମେ ଏଇ ଜନ୍ମରେ ଏଠି ବସି ପଡ଼ିଛୁ ବୋଲି ଭାବୁନୁ ଯେ ଆମେ ସାଧୁ ହେଇଯାଇଛୁ। ହଉଛୁ, ଟିକେ ଟିକେ ଚେଷ୍ଟା କରୁଛୁ। ଆପଣମାନଙ୍କ ଆଶୀର୍ବାଦରେ ଆହୁରି ଟିକେ ଟିକେ ଭଲ ହେବ। ଆମ ସମସ୍ତଙ୍କୁ ପରସ୍ପର ସହଯୋଗ, ପରସ୍ପର ପ୍ରେମ, ପରସ୍ପର ସଦିଚ୍ଛା। ତେଣୁ ତାତ୍ପର୍ଯ୍ୟ ହେଉଛି ଏ ମନର ଧର୍ମ ହେଉଛି ଚିନ୍ତା କରିବା, ମନର ଧର୍ମ ହେଉଛି ମନେ ପକେଇବା। ଏଠି ୟ ଆସ୍ତେ ମନସା ସ୍ମରণ, ମନ ସ୍ମରଣ କରେ। ମନର କାମ ଯଦି ମନେ ପକେଇବା, ସେ କୋଉଠୁ ଆସେ? ମନ, ବୁଦ୍ଧି, ଅହଙ୍କାର, ଚିତ୍ତ। ଚିତ୍ତରୁ ହିଁ ସ୍ମୃତି, ସ୍ମୃତିରୁ ମନର କର୍ମକ୍ଷମତା। କହିବା ତାତ୍ପର୍ଯ୍ୟ ହେଉଛି ଆମ ଜୀବନରେ ଯାହା କିଛି ଘଟିଯାଏ ଜନ୍ମ ଜନ୍ମାନ୍ତରରେ, ତାହା ଆମ ଉପରେ ଏକ ସଂସ୍କାର ରଖିଯାଏ। ପ୍ରତ୍ୟେକ ଘଟଣାର ଗୋଟେ ସଂସ୍କାର ଦାଗ ପଡ଼ିଯାଏ। ପଥର ଉପରେ ବାର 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 ଯଦି ଗୋଟେ ଗାର ଟାଣିବ, ତାହେଲେ ଗୋଟେ ସରଳ ରେଖା ପଥର ଉପରେ ଦାଗ ହେଇଯିବ। କିନ୍ତୁ ସେ ଦାଗ ସହଜରେ ଯିବନି। କଳା ପଟାରେ ରେଖାଟିଏ ଟାଣିଦେଲୁ, ପୋଛିଦେଲେ ଚାଲିଯିବ। କାଗଜ ଉପରେ ପେନସିଲରେ ଗାରଟିଏ ଟାଣିଦେଲୁ, ତାର ରବରରେ ଟିକେ ଘଷିଦେଲେ ସେ ଲିଭେଇଯିବ। କିନ୍ତୁ ପଥର ଉପରେ ଯଦି ଗୋଟେ ରେଖା ନିହାଣ ଦ୍ୱାରା ଟଣା ହେଇଛି, ସେ ସହଜରେ ଯିବ ନାହିଁ। ଆମ ଚିତ୍ତରେ ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଅନୁଭୂତି, କର୍ମ ତିନି ପ୍ରକାର: ଶାରୀର କର୍ମ ଶାରୀରିକ, ମାନସ, ବାଚିକ। ମନ ଦ୍ୱାରା, ବାଣୀ ଦ୍ୱାରା, ଶରୀର ଦ୍ୱାରା ଯେଉଁ ତ୍ରିବିଧ କର୍ମର ସଂସ୍କାର ପ୍ରତ୍ୟେକ ବ୍ୟକ୍ତି ଉପରେ ପଡ଼ୁଛି ଏବଂ ସେଇ ସଂସ୍କାର ଭିତରେ ସାଇତି ହେଇକି ରହିଯାଉଛି, ଜନ୍ମ ଜନ୍ମାନ୍ତରର ସଂସ୍କାର। ଏଇ ଯେଉଁ ସଂସ୍କାର ଆମ ଭିତରେ ପଡ଼ିଗଲା, ଭଲ ହଉ ଖରାପ ହଉ, ନିଜ ସଂସ୍କାର, ସଂସ୍କାର ଯୁକ୍ତ ଜୀବ, ସଂସ୍କାର ମୁକ୍ତ ଶିବ। ଏଇ ଜନ୍ମ ଜନ୍ମାନ୍ତର କର୍ମ ସଂସ୍କାରରେ ଯିଏ ବାନ୍ଧି ହେଇ ରହିଯାଉଛି, ସେ ହେଉଛି ଜୀବ। ଯିଏ ସଂସ୍କାରକୁ ଦୂର କରିଦେଉଛି ଧୀରେ ଧୀରେ, ସେ ହେଉଛି ଶିବ। ଛୋଟିଆ ଉଦାହରଣ, ମୋ ପିଲାଦିନେ ମଫସଲରେ ବଡ଼ ହେଇଛି। କୂଅ, ପୋଖରୀ, ନାଳ, ଏଇଥିରେ ସବୁ ପାଣି ବ୍ୟବହାର, ଗାଧୁଆ ପାଧୁଆ। ଘରେ ଥିଲାବେଳେ ତ କୂଅ ପାଣିରେ ଗାଧାଏ। ସେତେବେଳୁ କଳ ପାଣି ନଥିଲା କି ପାଇପ୍ ପାଣି ନଥିଲା। ତ ସେତେବେଳେ ଯଦି ଅନ୍ୟ କେଉଁ ଗାଁ କେବେ ଯାଇଛି, ପୋଖରୀରେ ଗାଧୋଇବାକୁ ପଡ଼େ। ସେଇ ପୋଖରୀ ଦାନ୍ତ ଘଷନ୍ତି, ସେଇ ପୋଖରୀ ପାଣି କୁଳି କରନ୍ତି, ସେଇ ପୋଖରୀ ପାଣିରେ ଗାଧାନ୍ତି। ବର୍ତ୍ତମାନ ହେଉଛି ଏତିକି ବର୍ଷ ବିତି ଯାଇଛି, ମୁଁ ମଧ୍ୟ କେଉଁଠି କେଉଁଠି ଗଲେ ପୋଖରୀରେ ବି ଗାଧାଏ। କିନ୍ତୁ ମୋତେ ଯଦି କହିବ ପୋଖରୀ ପାଣି କୁଳି କର, ମୁଁ କରିବିନି। ପୋଖରୀ ପାଣି ଗାଧେଇବି, ପୋଛି ପାଛି ହେଇ ଆସିବି, କିନ୍ତୁ ପୋଖରୀ ପାଣି କୁଳି କର ବୋଲି କହିଲେ ମୁଁ କରିବି ନାହିଁ। କହିଲେ କାହିଁ କରିବନି, ସେଇ ପାଣି ତ ଆଗରୁ କୁଳି କରୁଥିଲ ନା? ଟିକେ ସଂସ୍କାର ବଦଳିଗଲାଣି, ସଂସ୍କାର ଟିକେ ବଦଳି ଯାଇଛି। ମୁଁ ଜାଣିଗଲି ଏ ପାଣି ଆବଶ୍ୟକତା ଦୃଷ୍ଟିରୁ ଅନ୍ୟ କୌଣସି ବିକଳ୍ପ ନାହିଁ, ବ୍ୟବହାର କରୁଛୁ, କିନ୍ତୁ ନହେଲେ ତାକୁ ମୁଁ ବ୍ୟବହାର କରିବି, କୁଳି କରିବି ନାହିଁ। ତାତ୍ପର୍ଯ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତି ନିଜର ସଂସ୍କାରକୁ ନେଇକି ରହୁଛୁ। ସଂସ୍କାରକୁ ନ ବଦଳେଇଲେ ସଂସାର କେମିତି ବଦଳେଇବ ନା? ସଂସ୍କାରକୁ ବଦଳେଇବା ହେଉଛି ଏକାଥରେ କିଏ ସମୁଦ୍ରରେ ପଡ଼ି ଶଙ୍ଖ, ଓଡ଼ିଆରେ ଗୋଟେ, ଏକାଥରେ କିଏ ସମୁଦ୍ରରେ ପଡ଼ି ଶଙ୍ଖ ହେଇଯାଏ ନାହିଁ। ଏକାଥରେ କିଏ ଆଜି ଆସିଲା ଗୁରୁଙ୍କ ପାଖକୁ, ଦୀକ୍ଷା ନେଇଗଲା, ସେ ପୁରା ସମ୍ପୂର୍ଣ୍ଣ ବଦଳିଗଲା, ତା ବି ନୁହଁ। ଆଜି ଗେରୁଆ କପଡ଼ା ଖଣ୍ଡେ କିଏ ପିନ୍ଧିଦେଲା ଗୁରୁଙ୍କ କରୁଣାରୁ ଯେ ସେ ସାଧୁ ହେଇଗଲା, ତା ବି ନୁହଁ। ଇଏ ହେଉଛି ଟିକେ ଟିକେ ଚେଷ୍ଟା ଚାଲିଛି ନିଜ ସଂସ୍କାରକୁ ବଦଳେଇବା। ନିଜ ସଂସ୍କାରକୁ ବଦଳେଇବ କେମିତି ନିଜ ମନ ଇନ୍ଦ୍ରିୟକୁ କିଭଳି ଟିକେ ଟିକେ ସଂଯତ କରିବ। ସାଧାରଣ ମଣିଷର ମନ ପାଟିକି ସିନା ବନ୍ଦ କଲି, ମନ ଚିନ୍ତା କରୁଛି। ଖାଇବା ସିନା ବନ୍ଦ କରିଦେଇଛି, ମନ ହେଉଛି ଟିକେ ଖାଇଦିଏ। କହିବା ତାତ୍ପର୍ଯ୍ୟ ହେଉଛି, ପୂର୍ବ ସ୍ମୃତି ଆମକୁ ବାନ୍ଧି ରଖୁଛି, ପୂର୍ବ ସଂସ୍କାର ଆମକୁ ବାନ୍ଧି ରଖୁଛି। ଆଉ ଏ କାମ ହେଉଛି କାହାର ନା ମନ। ମନ, ବୁଦ୍ଧି, ଅହଙ୍କାର, ଚିତ୍ତ। ଚିତ୍ତରେ ସବୁ ସାଇତା ହେଇକି ରହିଛି ଚିତ୍ତ ଭିତରେ। ଆଉ ଚିତ୍ତ ଭିତରେ ଯେତେ ମହର୍ଷି ପତଞ୍ଜଳି କହୁଛନ୍ତି, ଏଇ ଜନ୍ମର ସ୍ମୃତି କ'ଣ? ଏଇ ଜନ୍ମ ଅର୍ଥାତ୍ ଉଦାହରଣ ସ୍ୱରୂପ ମୁଁ ବର୍ତ୍ତମାନ ଯଦି ଏଇଠି ବସିବି, ବର୍ତ୍ତମାନ ଗୋଟି ଗୋଟି କରି ଯଦି ପଛକୁ ଯିବି, ଏଠି ଆସିବା ପୂର୍ବରୁ ମୁଁ ଗାଡ଼ିରୁ ଓହ୍ଲେଇଲି, ମନ୍ଦିରକୁ ଦର୍ଶନ କରିବାକୁ ଗଲି, ଗାଡ଼ିରେ ବସିବା ପୂର୍ବରୁ ମୁଁ ଆଶ୍ରମରେ ଥିଲି, ତା ପୂର୍ବରୁ କେଉଁମାନେ ବସିଥିଲେ, ତା ପୂର୍ବରୁ କ'ଣ, ତା ପୂର୍ବରୁ କ'ଣ, ଯଦି ମୁଁ ଫେରି ଫେରିକା ଫେରି ଫେରିକା ଯିବି, ଆକୁ କହନ୍ତି ଇଂରାଜୀ ଭାଷାରେ ରିଗ୍ରେସନ୍, ପ୍ରୋସେସ୍ ଅଫ୍ ରିଗ୍ରେସନ୍। ପଛ ଆଡ଼କୁ ଫେରିବ, ପୁନରାବର୍ତ୍ତନ, ପଛକୁ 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 ଯିବ, ତାହେଲେ କାଲି କେଉଁଠି ଥିଲି, ପରଦିନ କେଉଁଠି ଥିଲି, ସବୁ ମନେ ପଡ଼ିବ। ମୁଁ ଯଦି ଆପଣଙ୍କୁ ପଚାରିଦେବି 8 ଦିନ ତଳେ ଆପଣ ସକାଳେ ଜଳଖିଆ କ'ଣ ପାଇଥିଲେ, ହଠାତ୍ କହିପାରିବେ? କିନ୍ତୁ ଯଦି ଭାବିବେ, ମନେ ପକାଇବେ, 8 ଦିନ ପୂର୍ବରୁ ମୁଁ କେଉଁଠି ଥିଲି, ଆଜି ହେଉଛି ସୋମବାର, ଆଜି ହେଉଛି 26 ତାରିଖ, 8 ଦିନ ପୂର୍ବରୁ 19 ତାରିଖ ଦିନ, ଉଦାହରଣ ସ୍ୱରୂପ ମୁଁ 19 ତାରିଖ ଦିନ ମୁଁ ଥିଲି, ଭୋରୁ ଥିଲି ଚେନ୍ନାଇରେ, ଚେନ୍ନାଇରୁ ଗଲି ଦିଲ୍ଲୀ, ଦିଲ୍ଲୀରୁ ଗଲି ବାରାଣସୀ, ବାରାଣସୀରୁ ଗାଡ଼ିରେ ଗଲି ଡଗମଗପୁର। ତ ଏମିତି ଗଲେ ମୁଁ ତାହେଲେ ମୁଁ 19 ତାରିଖ ଦିନ ଜଳଖିଆ ପାଇନି, କାରଣ ସକାଳ 4:15ରେ ମୁଁ ଘର ଛାଡ଼ିଛି, ସେଠି ପହଞ୍ଚିଲି ଉପର ବେଳା 2:30 ସମୟ, ତେଣୁ ଜଳଖିଆ ପାଇନି। ତ ଅର୍ଥାତ୍ ସେ ସ୍ମୃତି ଭିତରେ ଅଛି, ଆଡ଼େଇ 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 ଗଲେ ମନେ ପଡ଼ିଯିବ, ସ୍ମୃତି ଭିତରେ ଅଛି। ମହର୍ଷି ପତଞ୍ଜଳି କହୁଛନ୍ତି ଯେ ଅପରିଗ୍ରହ ପ୍ରତିଷ୍ଠାୟାମ, ଯେ ଅପରିଗ୍ରହରେ ସ୍ଥିର ହୋଇଯିବ, ଅପରିଗ୍ରହ ଅର୍ଥାତ୍ ଆବଶ୍ୟକତାଠୁ ଅଧିକ ଗ୍ରହଣ କରିବ ନାହିଁ, ଅନ୍ୟ କାହାଠୁ ସାହାଯ୍ୟ ନେବ ନାହିଁ, ଦାନ ନେବ ନାହିଁ, ତାର ପୂର୍ବଜନ୍ମ ସ୍ମୃତି ସବୁ ଚାଲି ଆସିବ। ପୂର୍ବଜନ୍ମ କ'ଣ ଥିଲି, କ'ଣ ଥିଲି, କ'ଣ ଥିଲି। ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର ପ୍ରାରମ୍ଭରେ ଯେତେବେଳେ ଅର୍ଜୁନ କହୁଛନ୍ତି ଯେ ହେ କୃଷ୍ଣ, ତୁମେ ମୁଁ ଏକା ବୟସ, ଆଉ ତମେ କହିଯାଉଛ ମୁଁ ଏଇ ଜନ୍ମ ଆଙ୍କୁ ଶିଖେଇଛି ଯୋଗ, ଇମಂ ବିବସ୍ୱତେ ପ୍ରୋକ୍ତମ, ମୁଁ ବିବସ୍ୱାନକୁ ଯୋଗ ଶିଖେଇଛି, ମନକୁ ବିବସ୍ୱାନ ମନକୁ, ମନୁ ଇକ୍ଷ୍ୱାକୁଙ୍କୁ ସବୁ ଏକଥା କହୁଛ, ତମେ ପା ଆଜିକାଲିକା ମଣିଷ, ସେ ବା କେବେକା ଲୋକ। ସେଠି ଭଗବାନ କହୁଛନ୍ତି ଅର୍ଜୁନ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚ ଅର୍ଜୁନ, ମୋର ବହୁତ ଜନ୍ମ ଯାଇଛି, ତୋର ବି ବହୁତ ଜନ୍ମ ଯାଇଛି, ମୋର ପୂର୍ବଜନ୍ମ କଥା ସବୁ ମନେ ଅଛି, ତୋର ପୂର୍ବଜନ୍ମ କଥା ମନେ ନାହିଁ। ଏ ହେଉଛି ତଫାତ୍। ଏଇ ସବୁ ମନ ଭିତରେ ଯେଉଁ ବିଚାର ବିକାର, ମନ ଭିତରେ ଯେଉଁ ଚିନ୍ତାର ସ୍ରୋତ, ଏ ସ୍ରୋତ ଚିତ୍ତରୁ ଆସୁଛି। ଚିତ୍ତ ହେଉଛି ସ୍ମରଣାତ୍ମିକା ବୃତ୍ତି। ଚିତ୍ତ ଭିତରେ ସବୁ ସଂସ୍କାର ରୂପକ ସ୍ମୃତି ସାଇତି ହେଇକି ରହିଛି। ଏ ସଂସ୍କାର ରୂପକ ସ୍ମୃତି। ଅର୍ଜୁନ ଚିନା, ତୁ ସିନା ଆଖି ବନ୍ଦ କରି ବସିଯିବୁ, ଆଖି ବନ୍ଦ କରି ବସିଥିଲେ ମଧ୍ୟ ମନ ଭିତରେ ଚିନ୍ତା ଆସିବ। ମନ କାମ କରୁଛି। ହାତକୁ ସଜାଡ଼ି ରଖିଦେବାଟା ଭାରି ସହଜ। ଗତକାଲି କିଏ ପ୍ରଶ୍ନ ପଚାରୁଥିଲେ, କର୍ମ ଇନ୍ଦ୍ରିୟକୁ କିଭଳି ସଂଯମ କରାଯାଇପାରିବ, ଗତକାଲି ପ୍ରଶ୍ନ ପଚାରୁଥିଲେ। ତ କର୍ମ ଇନ୍ଦ୍ରିୟକୁ ସଂଯମ କରିଦେବା ଏତେ କଷ୍ଟ ନୁହଁ। ଅର୍ଥାତ୍ ହାତ ବସିବ କ'ଣ, ଅଧଘଣ୍ଟା ବସିଯିବି, ସଂଯମ ହେଇ ରହିଯିବ, ଅଧଘଣ୍ଟା ତ ସଂଯମ। ପାଦ ମୁଁ ଚାଲିବିନି ଅଧଘଣ୍ଟା, ରହିଲି ବସିଲି ଅଧଘଣ୍ଟା ଜଣେ ବସିଗଲା, କଥା କହିବିନି ଅଧଘଣ୍ଟା, ତ କର୍ମେନ୍ଦ୍ରିୟ ସଂଯମ ହେଇ ରହିଯାଉଛି। କିନ୍ତୁ ଏ ସଂଯମ ପ୍ରକୃତ ସଂଯମ ନୁହଁ। ତାହେଲେ କ'ଣ ହେଉଛି ନା, ଏମିତି ସିନା ବସିଛି, କଥା କହୁନି, କିନ୍ତୁ ମନ ଭିତରେ ଚିନ୍ତା, କଥା କହୁନି, ମନ ଭିତରେ ମୋ ମିତ୍ର ଶତ୍ରୁ ଭାବନା। ମୁଁ ଚାଲିକିରି ଯାଉନି, କିନ୍ତୁ ପୁଣି ଯୋଜନା କରୁଛି ଚାଲିକି ଯାଆନ୍ତି, ଏଇ କାମଟା କରିଦିଅନ୍ତି। ମନ କାମ କରୁଛି।
ମନସା ସ୍ମରନ୍। କ'ଣ ସ୍ମରଣ? ସେ କହୁଛି ଇନ୍ଦ୍ରିୟାର୍ଥାନ, ଇନ୍ଦ୍ରିୟମାନଙ୍କର ବିଷୟ, ଇନ୍ଦ୍ରିୟମାନଙ୍କର ବିଷୟକୁ ମନ ଅର୍ଥ୍ୟତେ କାମ୍ୟତେ ଇତି ଅର୍ଥ। ଅର୍ଥ ଶବ୍ଦର ଅର୍ଥ ହେଉଛି, ଅର୍ଥର ଅର୍ଥ ହେଉଛି ଯାହା ଆମେ ଚାହୁଁ, କାମନା କରୁ। ଅର୍ଥର ଗୋଟିଏ ଅର୍ଥ ତ ପଇସା, ଇଏ ନୁହଁ ପଇସାକୁ କାମନା କରୁଛୁ ବୋଲି ତା ନା ଅର୍ଥ। କିନ୍ତୁ ଇନ୍ଦ୍ରିୟାର୍ଥାନ, ଇନ୍ଦ୍ରିୟ ଯେଉଁ ବିଷୟମାନଙ୍କୁ ଚାହେଁ। ଗତକାଲି ଆମେ ଆଲୋଚନା କରିଥିଲେ, ଏ ବିଷୟ ହେଉଛି ପାଞ୍ଚ, ବିଷୟ ହେଉଛି ପାଞ୍ଚ। କ'ଣ ନା ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଶବ୍ଦ ଶ୍ରବଣେନ୍ଦ୍ରିୟ ସହିତ, ସ୍ପର୍ଶ ଚର୍ମ ସହିତ, ସ୍ପର୍ଶେନ୍ଦ୍ରିୟ ସହିତ, ଶବ୍ଦ ସ୍ପର୍ଶ ରୂପ ଦର୍ଶନେନ୍ଦ୍ରିୟ ସହିତ, ଶବ୍ଦ ସ୍ପର୍ଶ ରୂପ ରସ ଜିହ୍ୱା ସହିତ, ରସନା ସହିତ, ଗନ୍ଧ ନାସିକା ସହିତ। ଏ ପାଞ୍ଚଟି ବିଷୟ ସମଗ୍ର ବିଶ୍ୱ ଏ ପଞ୍ଚ ବିଷୟାତ୍ମକ, ଷଷ୍ଠ ବିଷୟ ନାହିଁ। ଏବଂ ମନ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ଏ ବିଷୟ ଆଡ଼କୁ ଯାଏ। ଏ ବିଷୟ ଇନ୍ଦ୍ରିୟାର୍ଥାନ, ଇନ୍ଦ୍ରିୟର ବିଷୟ, ବିଷୟବସ୍ତୁ। ଆଖିର ବିଷୟବସ୍ତୁ ହେଉଛି ଦୃଶ୍ୟ, ଆଖିର ବିଷୟବସ୍ତୁ ଶବ୍ଦ ନୁହଁ। ଏଇଠି ଗୋଟେ ଦୃଷ୍ଟାନ୍ତ ମନେ ପଡ଼ିଗଲା, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ ଜଣେ ପ୍ରଶ୍ନ ପଚାରିଲେ, କହିଲେ ଏ ଯେଉଁ ଅହିଂସା ଆଉ ସତ୍ୟ, ତା ଭିତରେ ଯଦି ସଂଘର୍ଷ ଲାଗେ କ'ଣ କରିବ? ସେଠି ଗୋଟେ ପ୍ରଶ୍ନ ହେଉଛି, ଗୋଟେ ଚଉଛକି ଚୌକ, ଯେଉଁ ଛକ ରାସ୍ତାରେ ଜଣେ ସାଧୁ ବସିଛି। ଏବଂ ସହରର ଛକ ନୁହଁ, ଜଙ୍ଗଲ ପାଖାପାଖି ଛକ। ସାଧୁଟିଏ ବସିଛି, ଦେଖିଲା ଗୋଟେ ହରିଣୀଟିଏ ଦୌଡ଼ିକି ବିକଳ ହେଇ ପଳେଇ ଯାଉଛି, ପ୍ରାଣ ବିକଳ। ତା ପଛରେ ଗୋଟିଏ ଶିକାରୀଟିଏ ଆସି ପହଞ୍ଚିଗଲା। ଇଏ ହେଉଛି ଚଉଛକି, ଚାରିଆଡ଼କୁ ରାସ୍ତା ଯାଇଛି। ତ ସିଏ ପଚାରୁଛି ସାଧୁଙ୍କୁ, ଆରେ ବାବାଜୀ, କେଉଁ ବାଟ ଦେଇ ହରିଣୀଟି ଗଲା ଦେଖିଛ କି? ଏପଟେ ଯାଇଛି କି ଏପଟେ ଯାଇଛି କି ଏପଟେ ଯାଇଛି, କେଉଁଠି ବାଟ? ଇଏ ବର୍ତ୍ତମାନ ସଙ୍କଟରେ ପଡ଼ିଗଲେ। ଯଦି କହିଦେଉଛି ଏଇ ବାଟେ, ତାହେଲେ ସେ ହରିଣଟି ଉପରେ ହିଂସା। ଯଦି ନ କହୁଛି, ଅଲଗା ବାଟ ଦେଖେଇ ଦେଉଛି, ତାହେଲେ ମିଥ୍ୟା। ଏଇ ଦୃଷ୍ଟାନ୍ତ ଦେଇ ସେ କହୁଛନ୍ତି, ଯଦି ସତ୍ୟ ଆଉ ଅହିଂସା ଭିତରେ ସଂଘର୍ଷ, ସେ ସମୟରେ କର୍ତ୍ତବ୍ୟ କ'ଣ? ଗାନ୍ଧୀ କହୁଛନ୍ତି, ଏ ବଡ଼ ହସିକିରି ଗାନ୍ଧୀ କହୁଛନ୍ତି, ଦେଖ, ଆଖି ଦେଖେ କହିପାରେ ନାହିଁ, ପାଟି କହେ ଦେଖିପାରେ ନାହିଁ। ଆଖି ଦେଖେ କହିପାରେ ନାହିଁ। ତ ଶୁଣ, ସେ ଗାନ୍ଧୀ ଏଠି କହୁଛନ୍ତି, ସବୁଠୁ ଭଲ ହେଉଛି କିଛି ଉତ୍ତର ଦେବନି। ସେ ସେଇଠି ସେ କହୁଛନ୍ତି, ଦେଖ, ପ୍ରଶ୍ନ ପଚାରିବାର ସ୍ୱାଧୀନତା ତୁମର ଅଛି, ତୁମେ ମୋତେ ପ୍ରଶ୍ନ ପଚାରିପାର, ଉତ୍ତର ଦେବି କି ନାହିଁ ସେ ସ୍ୱାଧୀନତା ମୋର ମଧ୍ୟ ଅଛି। ମୁଁ ଉତ୍ତର ଦେବି କି ନାହିଁ, ଯେଉଁଠି ସତ୍ୟ ଅହିଂସା ଭିତରେ ସଂଘର୍ଷ ହେଉଛି, ଯାହା ସାର୍ବଜନୀନ ମଙ୍ଗଳକର ତାହା ହିଁ କହିଦେବି। ମୁଁ ଦେଖିଛି କିନ୍ତୁ ମୁଁ କହିବି ନାହିଁ। ତୁମେ ପଚାରୁଛ, ମୁଁ ଦେଖିଛି, ଆଖି ଖୋଲା ଅଛି, ଦେଖିଛି, କିନ୍ତୁ କହିବି ନାହିଁ। ତାତ୍ପର୍ଯ୍ୟ ହେଉଛି ପଞ୍ଚ ବିଷୟ, ଆମ ମନ ଏ ବିଷୟ ଆଡ଼କୁ ଧାଉଁଛି। ଯୋଗୀ ମୁନି ଋଷିମାନେ ବିଷୟକୁ ବିଷ ବୋଲି କହିଛନ୍ତି। କହୁଛି ବିଷୟ ହେଉଛି ବିଷ। କିନ୍ତୁ ଏ ବିଷୟ ଭଗବାନ ସୃଷ୍ଟି କଲେ କାହିଁକି? ଏ ବିଷୟ ଭିତରେ ଆମେ ରହିବୁ କାହିଁକି? ଭଗବାନ ଏ ବିଷୟ ସବୁ ସୃଷ୍ଟି କଲେ କାହିଁକି? ଭଗବାନ କ'ଣ ବିଷୟ ସୃଷ୍ଟି କରିଛନ୍ତି ଯେ ଆମମାନଙ୍କର ଅମଙ୍ଗଳ ପାଇଁ? ଭଗବାନ କ'ଣ ଇନ୍ଦ୍ରିୟ ସୃଷ୍ଟି କରିଛନ୍ତି ଆମମାନଙ୍କୁ ଅସୁବିଧାରେ ପକାଇବା ପାଇଁ? ତାହା ନୁହେଁ। ଭଗବାନଙ୍କ ସୃଷ୍ଟି ସୁନ୍ଦର, ସର୍ବବ୍ୟାପକ ଭଗବାନ। ଉପନିଷଦର ମନ୍ତ୍ର ଯତ୍କିଞ୍ଚ ତତ୍ସୃଷ୍ଟ୍ୱା ତତ୍ ଏବ ଅନୁପ୍ରାବିଶତ୍। ନିଜ ଦ୍ୱାରା ନିଜେ ହିଁ ସବୁକିଛି ସୃଷ୍ଟି କରି ତାରି ଭିତରେ ସିଏ ନିଜେ ହିଁ ଲୁଚି ରହିଛନ୍ତି। ଗୁରୁଦେବ ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟିଏ ପଦ ଗାଆନ୍ତି ବଙ୍ଗଳାରେ, তুমি হিয়ার মাঝে লুকিয়েছিলে, দেখতে তোমায় পাইনি, আমি বাইর পানে চোখ চেয়েছি, ভেতর পানে চাইনি। ତୁମେ ମୋ ଭିତରେ ଲୁଚିକିରି ଅଛ, ମୁଁ କିନ୍ତୁ ବାହାରେ ତୁମକୁ ଖୋଜୁଥିଲି। ତେଣୁ ଏବେ ମୁଁ ତୁମକୁ ଭିତରେ ଖୋଜୁଛି, ତୁମେ ପାଇଗଲି। ଏଇଥିପାଇଁ ଯିଏ ଭିତରେ ତାକୁ ପାଇଯିବ, ବାହାରେ ପାଇବା ଭାରି ସହଜ ହେଇଯିବ। ଭଗବାନ ସବୁଠି, ଭଗବାନ କେଉଁଠି ନାହାନ୍ତି। ଗତକାଲି କିଏ ପଚାରୁଥିଲେ ଭଗବାନଙ୍କୁ ପାଇବି କେମିତି? ତ ଭଗବାନ କେଉଁଠି ଅଛନ୍ତି ପ୍ରଥମେ ଜାଣିନି। ଭଗବାନ ଯଦି ସର୍ବବ୍ୟାପକ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଅନୁଭବ କରିବାକୁ ଚେଷ୍ଟା କରିବା ଦରକାର। ଅନେକ ପ୍ରଶ୍ନ ପଚାରନ୍ତି, ଇନ୍ଦ୍ରିୟକୁ ସଂଯମ କରିବୁ କେମିତି? ଆମେ ତ ଉଭୟ ଦିଗ ଦେଖୁଛୁ। ଇନ୍ଦ୍ରିୟାର୍ଥାନ, ଇନ୍ଦ୍ରିୟମାନଙ୍କ ବିଷୟକୁ ମନେ ମନେ ସ୍ମରଣ କରୁଛି ମଣିଷ। ଏଇଟା ଠିକ୍ କି ଭୁଲ? କର୍ମେନ୍ଦ୍ରିୟାଣି ସଂଯମ୍ୟ ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା। ଭଗବାନ କହୁଛନ୍ତି ଇଏ ହେଉଛି ମିଥ୍ୟାଚାର, କପଟ ଆଚାର, କିନ୍ତୁ ଇଏ ମଧ୍ୟ ଠିକ୍। ଏ କପଟ ଆଚାର ଠିକ୍। ଆପଣ କହିବେ କ'ଣ କପଟ ଆଚାରକୁ ଆପଣ ଠିକ୍ ବୋଲି କହିଦେଲେଣି ଆଜି? ଆଜି କହୁଛି ଠିକ୍, ଆସନ୍ତାକାଲି କପଟ ଆଚାର କେମିତି ଠିକ୍? ଆଉ କପଟ ଆଚାର ମିଥ୍ୟାଚାରରୁ ସତ୍ୟାଚାରକୁ କେମିତି ଯିବା, ଏ ବିଷୟରେ ଆସନ୍ତାକାଲି ଏ ଶ୍ଲୋକର ପୂର୍ଣ୍ଣାହୁତି କରିବା।